ଗେହରା ଦସ୍ତି ଥିଲା ନାଇଁ ତାର ବ୍ଲଗ ବା। ମୋବାଇଲଟା ପଡ଼ି ଥିଲା ତି ଅନୁସାରେ।
କରି।
ତ hello guys, welcome back to my ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ରାଇକଳା ମନ୍ଦିର, ଯୋଉଟାକି ଝୁମ୍ପୁରା ପାଖରେ ଅବସ୍ଥିତ। ତ ଆମର ଦୂର ପ୍ଲାନିଂ ଥିଲା ଯେ କ'ଣ କରିବା। ଟାଇମ୍ ଆସିକି 3ଟା ବାଜିଲାନି ପ୍ଲାନ୍ କରୁ କରୁ। ଆମର ପ୍ଲାନ୍ ଥିଲା ବଣେଇ ଖଣ୍ଡା ଯିବାର, କିନ୍ତୁ ଟାଇମ୍ ହେଲା ନାହିଁ। ତ ଚାଲ ସେଇଠି ଯାଇକି ଦେଖା ହବା। ଆଉ ଦେଖ, ଏଇଠି ଆମର ବାବୁ ଆଗଲାରେ ବସିଛନ୍ତି, କିନ୍ତୁ ସିଟ୍ ବେଲ୍ଟ ଲଗେଇ ଜାଣୁନାହାନ୍ତି। କ'ଣ କହିବ ଆଉ?
କି ଲଗେଇ ନାଇଁ ଲଗେଇ।
ମାନେ ସାମ୍ନା ବସି ଆଉ ସିଟ୍ ବେଲ୍ଟ ଲଗେଇ ଜାଣୁନାହାନ୍ତି। ବର୍ତ୍ତମାନ ପହଞ୍ଚିଗଲୁ ଆମର ରାଇକଳା ମନ୍ଦିର। ତ ଗାଡ଼ି ଷ୍ଟାଣ୍ଡ ଲଗେଇକିରି ସିଧା ଉପରକୁ ଯିବା। ଏପଟେ କିଛି ଏମିତି ଅଛି ସାମ୍ନା ଆଡ଼ୁ।
ଡେରେନାଟା ଉଡେଇବା।
କିଟା?
ଡେରେନା।
ତ କେତେଟା ଅଛି?
1, 2, 3।
भाईजान, कुछ ज्यादा नहीं हो गया ये? मतलब कुछ भी।
ଏଥିରେ ଥକା ଲାଗଲା, ନାଇଁ ପାରବି। ମୋହନ ମାଝି ଘର ଆଡ଼େ ବୁଲି ଆସିବା।
ବୁଲି ଆସିବା।
ଆମେ ତ ଦେଖିନି।
ଆଗେ ତ ଏମିତି ସେଟା ବି କରିଦେବା।
ନମସ୍କାର।
କରି ପୁରା ମସ୍ତି କରମି ମାନେ କଷ୍ଟଟା ଅଛି।
କଷ୍ଟଟା ଅଛି।
ଗେହରା ଦସ୍ତି ଥିଲା ନାଇଁ ତାର ବ୍ଲଗ ବା।
ତ ଭାଇ, ମୁଁ ଧରୁଛି, ଚଲ।
ଦେଖ ନା।
ନାଇଁ, କିଛି ହେଇନି, ଖାଲି ସ୍କ୍ରେଚ୍ ଆସିଛି ଏବେ।
ଏମିତି ପଡ଼ିଛି ନା କିଛି ଏମିତି ପଇଲା ତାର ଆରାମସେ ଏମିତି କରି ପଇଲା।
ମୁଇଁ ଯେବେ ନାଇଁ ପକାଇ ଏଇଟା। ମୋବାଇଲଟା ପଡ଼ିଥିଲା ତି ଅନୁସାରେ ଦେଖ, ଭଲ ଗୋଟେ ପାଉଛରେ ରହିଗଲା, ଆଉ ଟିକେ ପଡ଼ିଥିଲା ସିଧା ତଳେ। ତ ଫାଇନାଲି ଆମେ ବହୁତ ସମୟ ସଫର ପରେ ସିଢ଼ି ଚଢ଼ି ଚଢ଼ି ଏବେ ସାମ୍ନାକୁ ପହଞ୍ଚି ଆସିଛୁ। ଭାଇ ଭାଇ ଭାଇ, ପୁରା ଖତରା ଲାଗୁଛି ଏବେ ବର୍ଷାଟା। ସେଟା ପୁରା ବର୍ଷାଟା ଦେଖ ଆସୁଛି।
ଏଇ ଆଳୁ ଦୌଡ଼ିକିରି ଆଏ, ତୋର ସବୁ କଥା ମାନୁ, ଏକ ଥର ଖାଲି।
ଟାଇମ୍ ମାରିଦେ ଯା। ଉପରକୁ ପହଞ୍ଚି ଆସିଛୁ ଆମେ। ତ ସେପଟେ ଦେଖ, ସେପଟେ ଅଛି ଝୁମ୍ପୁରା ଆଉ ସେପଟେ ପାହାଡ଼, କେତେ ମସ୍ତ ଲାଗୁଛି। ଏବେ ଟିକେ ଡ୍ରୋନ୍ ସଟ୍ ନେଇଯିବା, କେମିତି ଲାଗୁଛି।
Okay, let's go.
ପଡ଼ିଦେନେ ନା ଆଉ ଏଠି ମିଳିଆନି ଯେମିତି ଜାଗାଟା। ଓ ଭାଇ ଭାଇ, କେତେ ମସ୍ତ ଲାଗୁଛି ଦେଖ। ତ ଏବେ ଡ୍ରୋନ୍ ସୁଟ୍ ନେଇଗଲୁ। ଆପଣମାନେ ଯେବେ ବି ଆସୁଛନ୍ତି, ଟିକେ ଦେଖି ଚାହିଁକି ଆସିବ ଟିକେ, କାହିଁକି ନା ଏଟା ପୁରା ରିସ୍କି ଜାଗା ଅଛି। ତ ଏଠି ଟିକେ ବି ଗୋଡ଼ ଏପଟ ସେପଟ ହେଇଗଲେ ସିଧା ଗୋଡ଼ ଭାଙ୍ଗି ବି ଯାଇପାରେ। ତ ନିଜ ରିସ୍କରେ ଆସିବାକୁ ପଡ଼ିବ ଆଉ, କାରଣ ଏଠି ସେଇ ମନ୍ଦିର ପାଖକୁ ହିଁ ପାଉଛ ଅଛି, ଆଉ ଏପଟେ ନାହିଁ। ତ ପଥରରେ ଚଢ଼ି ଚଢ଼ି ଆସିବାକୁ ପଡ଼ିବ। ତ ନିଜ ରିସ୍କରେ ଆସିବ ଏଠିକି, ଆଉ ଛୁଆମାନଙ୍କୁ ଆଣିକି ଆସିବା କଥା ନୁହଁ। ତ ଦେଖ ସେପଟେ କେତେ ମସ୍ତ ଲାଗୁଛି, ଆଉ ସେପଟେ ବି ମାନେ ଆସିଛନ୍ତି ବୁଲିବା ପାଇଁ। ଏବେ ତଳକୁ ଓହ୍ଲିଯିବା, କାରଣ ସେପଟେ ବର୍ଷାଟା ଆସୁଛି। ତ ବର୍ଷାଟା ଆସିଲେ ପୁରା ପୁରା ଫସିଯିବୁ ଆମେ। ମାନଙ୍କର ତ ଫଟୋ ଉଠା ସରକ ନାହିଁ, ଉପରେ ବି ଉଠେ ନାହିଁ, ଯାହା ତଳେ ବି ଉଠେ ନାହିଁ। ଆଉ ଆମର ଗୋଟେ ଫଟୋ ଉଠେଇ ଦେଇକି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଝୁମ୍ପୁରାରୁ ଯେଉଁମାନେ ଦେଖୁଛନ୍ତି କି ରାଇକଳା ପାଖରୁ ଯିଏ ଯିଏ ଦେଖୁଛ, ଟିକେ କମେଣ୍ଟ କରିଦେବ।